ନମସ୍କାର ବନ୍ଧୁଗଣ, ମୁଁ ବିଶ୍ୱଜିତ, ଓଡ଼ିଆ ଷ୍ଟଡି ଏକାଡେମୀରେ ଆପଣଙ୍କୁ ସ୍ୱାଗତ। ଆମ ଏ ଷ୍ଟଡି ଏକାଡେମୀର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କ ପାଖରେ ସରଳୀକୃତ ଭାବରେ ପାଠକୁ ପହଞ୍ଚାଇବା। ମୁଁ ପଢ଼େଇବି ଜିକେ, କିନ୍ତୁ ଆଜି ଆମେ ପଢ଼ିବା ଇତିହାସ। ଭାରତ ଏକ ମହାନ ସଂସ୍କୃତି ଏବଂ ସମୃଦ୍ଧଶାଳୀ ଦେଶ। ଏହି ଦେଶର ସଂସ୍କୃତି ଅତ୍ୟନ୍ତ ମହାନ ଅଟେ। ଯଦି ଏହାର ସଂସ୍କୃତି ଏତେ ମହାନ ହେଲା, ତେବେ ତାହାର ଇତିହାସ କେତେ ମହାନ ହେଇନଥିବ? ଗୋଟିଏ ଇତିହାସ କେଉଁଠାରୁ ଜଣାପଡ଼େ? ଗୋଟିଏ ସଭ୍ୟତାର ବିକାଶ ଧାରାରୁ ହିଁ ଇତିହାସ ଜଣାପଡ଼େ। ତେଣୁ ଆମେ ଆଜି ଭାରତର ପ୍ରଥମ ସଭ୍ୟତା ହରପ୍ପା ସଭ୍ୟତା ବିଷୟରେ ଜାଣିବା। ଗୋଟେ ସଭ୍ୟତା କେତେବେଳୁ ଉନ୍ନତି ହୋଇଥାଏ? ଯେତେବେଳୁ ତାର ଚାରିଟା ଜିନିଷ ମୁଖ୍ୟତଃ ପ୍ରମୁଖ ହୋଇଥାଏ। କ'ଣ କ'ଣ ସେ ଚାରିଟା ଜିନିଷ? ପଲିଟି, ଇକୋନୋମି, ସୋସାଇଟି ଏବଂ ରିଲିଜନ୍। ତା ଛଡ଼ା ଏ ଚାରିଟା ଜିନିଷ ଜାଣିବା ପୂର୍ବରୁ ଆମେ ସେଇ ସଭ୍ୟତାର ଇଣ୍ଟ୍ରୋଡକ୍ସନ୍ ଏବଂ ଫଣ୍ଡାମେଣ୍ଟାଲ ସମ୍ପର୍କରେ ଜାଣିବା। ତା ଛଡ଼ା ଏଗ୍ରିକଲଚର ସମ୍ପର୍କରେ ଜାଣିବା। ତାପରଠାରୁ ଆମେ ବ୍ରିଫଲି ଆଗକୁ ଯିବା। ବିଦେଶୀ ଅର୍ଥାତ୍ ଫ୍ରାନ୍ସ, ବ୍ରିଟେନ, ଆମେରିକାର ସ୍କଲାର ମାନେ ଏହାକୁ ଖୋଜ କରିଥିଲେ। ଏବେ ଆମେ ଦେଖିବା ଏହାର ସମୟ ସୀମା କ'ଣ ଅଟେ। ଏହାର ସମୟ ସୀମା 2600ରୁ 1900 ବିସି ଅଟେ। ଏହାକୁ ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? Pre Harappan, mature Harappan, post Harappan. ଏହାର ସମୟ ସୀମା ହେଉଛି 3000ରୁ 2600 ବିସି। ଏହାର ସମୟ ସୀମା ହେଉଛି 2600 ବିସିରୁ 1900 ବିସି। ଏହାର ସମୟ ସୀମା ହେଉଛି 1900 ବିସିରୁ 1300 ବିସି। ଏହି ପ୍ରକାରରେ ସମୟ ସୀମାକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଏହାପରେ ଆମେ ଦେଖିବା ଏହାର ଯେଉଁ ବିସ୍ତୃତ ହେଇଥିଲା, ଏହାର କେତେ କେଉଁଠାରୁ କେଉଁ ପର୍ଯ୍ୟନ୍ତ ଏହାର ପରିବ୍ୟାପ୍ତ ହୋଇଥିଲା। ଏହାକୁ ଯଦି ଆମେ ଗୋଟେ ମ୍ୟାପ୍ରେ ଦେଖିବା, ଏହିପରି ଭାବରେ କରିଦେବା। ଇଏ ନର୍ଥରୁ ଶିୱାଲିକରୁ ସାଉଥରେ ଆରବିଆନ୍ ସି ପର୍ଯ୍ୟନ୍ତ ଏବଂ ଇଷ୍ଟରୁ ମିରଟରୁ ୱେଷ୍ଟରେ ବେଲୁଚିସ୍ତାନ ପର୍ଯ୍ୟନ୍ତ ଏହା ପରିବ୍ୟାପ୍ତ ହୋଇଥିଲା। ଏବେ ଆମେ ଦେଖିବା ଏହାର କିଛି ରୋଚକ ତଥ୍ୟ। ଆମେ ଜାଣିଥିବା ଗୋଟେ ସରସ୍ୱତୀ ରିଭର ଥିଲା, ଯାହା ତ୍ରିବେଣୀ ସଙ୍ଗମରେ ମିଶିତ ମାନେ ମିଶି ଯାଇଛି। କିନ୍ତୁ ଏହା ଥିଲା କି ନାହିଁ ଆମେ କେମିତି ଜାଣିବା? କିଛି ସ୍କଲାରଙ୍କ ମତରେ ଏହି ସରସ୍ୱତୀ ରିଭର ଆଜି ଯେଉଁ ହାକ୍ରା ଘାଗରା ରିଭର ଅଛି, ତାହା ସହିତ ସାମଞ୍ଜସ୍ୟ ଅଛି। ମୁଖ୍ୟତଃ ଦୁଇଟା ଜାଗାରେ ପ୍ରମୁଖ ଭାବରେ ବିସ୍ତୃତ ହୋଇଥିଲା। ସେ ଦୁଇଟା ଜାଗା ହେଉଛି ସିନ୍ଧ ଏବଂ ପଞ୍ଜାବ ଅଞ୍ଚଳ। ସ୍କଲାର ମାନେ ବିଶ୍ୱାସ କରନ୍ତି ତିନିଟା ଜାଗା ହେଉଛି ହରପ୍ପା ସଭ୍ୟତାର ମୁଖ୍ୟ ଜାଗା। କ'ଣ କ'ଣ? ହରପ୍ପା, ମହେଞ୍ଜୋଦାରୋ ଏବଂ ଘାଗରା। ଏହାକୁ ପୋଷ୍ଟ ହିଷ୍ଟୋରିଆନ ପିରିୟଡ଼ ମଧ୍ୟ କୁହାଯାଏ। ଜନ୍ ହବର୍ଟ ମାର୍ଶଲ ଯେ 1931ରେ ଏହାର ନାମକରଣ କରିଥିଲେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍। ଆମେ ଏହି ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନର ମୁଖ୍ୟତଃ ସାତଟା ଜାଗା, ଯାହା ଏହି ସିଭିଲାଇଜେସନର ସବିଶେଷ ତଥ୍ୟ ଦେଉଛି। ଏହି ସାତଟା ଜାଗା କ'ଣ କ'ଣ ଆମେ ଏବେ ଦେଖିବା। ଏହି ସାତଟା ଜାଗା ମଧ୍ୟରୁ ତିନିଟା ଜାଗା ହେଉଛି ସ୍ୱାଧୀନତା ପୂର୍ବରୁ ଆବିଷ୍କୃତ ହୋଇଥିଲା ଏବଂ ଚାରିଟା ଜାଗା ହେଉଛି ସ୍ୱାଧୀନତା ପରେ ଆବିଷ୍କୃତ ହୋଇଥିଲା। ସ୍ୱାଧୀନତା ପୂର୍ବରୁ ଯାହା ତିନିଟା ଆବିଷ୍କୃତ ହୋଇଥିଲା, ସେଇ ସମ୍ବନ୍ଧରେ ଆମେ ଏବେ ଦେଖିବା। ପ୍ରଥମେ ହେଉଛି ହରପ୍ପା। ପ୍ରଥମେ ହରପ୍ପା ସାଇଟ୍ରେ ଏହା ଆବିଷ୍କୃତ ହୋଇଥିବାରୁ ଏହାକୁ ହରପ୍ପା ସିଭିଲାଇଜେସନ କୁହାଯାଏ। ଏହାକୁ ପ୍ରଥମେ ଦୟାରାମ ସାହାଣୀ, ମୁଁ କହିଥିଲି ଏହା ପୂର୍ବରୁ, ସେ ଆବିଷ୍କୃତ କରିଥିଲେ। ତାପରେ 1922 ମସିହାରେ ମହେଞ୍ଜୋଦାରୋ ଆବିଷ୍କୃତ ହୋଇଥିଲା। ଏହାକୁ ରାଖାଲ ଦାସ ବାନାର୍ଜୀ, ଆର ଡି ବାନାର୍ଜୀ ଆବିଷ୍କୃତ କରିଥିଲେ। ଏହାପରେ ଛଉନ୍ଦାରୋ ଗୋଟେ ଏରିଆ ଅଛି, ଛଉନ୍ଦାରୋ, ସେହାକୁ ଆବିଷ୍କୃତ ହୋଇଥିଲା। ଇଏ ଗଲା ତିନିଟା ପ୍ରି ଇଣ୍ଡିପେଣ୍ଡେନ୍ସ ପୂର୍ବରୁ। ଏବେ ଆମେ ଦେଖିବା ପୋଷ୍ଟ ଇଣ୍ଡିପେଣ୍ଡେନ୍ସ ପରେ କୋଉ ଚାରିଟା ଆବିଷ୍କୃତ ହୋଇଥିଲା। ପୋଷ୍ଟ ଇଣ୍ଡିପେଣ୍ଡେନ୍ସ ପରେ ପ୍ରଥମେ ଲୋଥାଲ, ଏହାପରେ ବନୱାଲି, ତାପରେ ଧୋଲାବିରା ଏବଂ କାଲିବଙ୍ଗ। ଏ ଚାରିଟା ପୋଷ୍ଟ ଇଣ୍ଡିପେଣ୍ଡେନ୍ସ ପରେ ହୋଇଥିଲା। ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନର ସମସ୍ତଙ୍କଠୁ ବଡ଼ ସିଭିଲାଇଜେସନ ହେଉଛି, ବଡ଼ ସାଇଟ୍ ହେଉଛି ସମସ୍ତଙ୍କଠୁ ମହେଞ୍ଜୋଦାରୋ ଏବଂ ଇଣ୍ଡିଆରେ ହେଉଛି ରାଖୀ ଗାର୍ଗି। ଏହା ଛଡ଼ା ଏହା ଏତେ ମାତ୍ରାରେ ଏତେ ବଡ଼ ଥିଲା, ଏହାର ସ୍କୋୟାର କିଲୋମିଟର ହେଉଛି 12,99,600। ମାନେ ଆମେ ଜାଣିପାରୁଥିବା ସେଇ ସମୟରେ ସିଭିଲାଇଜେସନ କେତେ ବଡ଼ ଥିଲା। ଏବେ ଆମେ ଦେଖିବା ଟାଉନ୍ ପ୍ଲାନିଂ ବିଷୟରେ। ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନର ମୁଖ୍ୟ ଜିନିଷ ଟାଉନ୍ ପ୍ଲାନିଂ। ଟାଉନ୍ ପ୍ଲାନିଂ ଆଜିର ଟାଉନ୍ ପ୍ଲାନିଂ ଭଳିଆ ହୋଇଥିଲା। ସେହି ସମୟରେ ଲୋକମାନେ ହାଇଲି ସିଭିଲାଇଜ ଥିଲେ ଏବଂ ୱେଲ୍ ଡେଭଲପ୍ ଥିଲେ। ଏହା ଛଡ଼ା ଆମେ ତିନିଟା ଜିନିଷ ତାଙ୍କର ଜଣାପଡ଼େ, ଯାହା ସେମାନଙ୍କୁ ହାଇଲି ଡେଭଲପ୍ କରିଥିଲା। କ'ଣ କ'ଣ? ଫାଷ୍ଟ ହେଉଛି ତାଙ୍କର ଡ୍ରେନେଜ ସିଷ୍ଟମ, ତାପରେ ହେଉଛି ଷ୍ଟ୍ରିଟ୍, ରାସ୍ତା, ତାପରେ ହେଉଛି ତାଙ୍କର ଘର।
କିପରି ବିଲ୍ଡିଂ ତିଆରି ହୋଇଥିଲା। ଏଇ ତିନିଟା ଜିନିଷ ହିଁ ତାଙ୍କର ଟାଉନ୍ ପ୍ଲାନିଂକୁ ଅତିରୁ ଅତି ଡେଭଲପ୍ କରାଯାଇଛି। ଆମେ ପ୍ରଥମେ ଦେଖିବା ଡ୍ରେନେଜ୍ ସିଷ୍ଟମ୍। ତାଙ୍କର ଡ୍ରେନେଜ୍ ସିଷ୍ଟମ୍ ଆଜିକାଲିର ଡ୍ରେନେଜ୍ ସିଷ୍ଟମ୍ ଠାରୁ ମଧ୍ୟ ଆହୁରି ଅଧିକ ଭଲ କରିଥିଲେ। ତାଙ୍କ ଡ୍ରେନେଜ୍ ସିଷ୍ଟମ୍ ଏପରି ହୋଇଥିଲା, ମାନେ ସହର ଅତି ପରିଷ୍କାର ରହୁଥିଲା। ଏହାପରେ ଆମେ ଦେଖିବା ଷ୍ଟ୍ରିଟ୍। ତାଙ୍କ ଷ୍ଟ୍ରିଟ୍ ଆମେ ମନେ ରଖିବା 13ରୁ 34 ଫୁଟ ଯାଏ ୱାଇଡ୍ ଥିଲା। ଆଜିର ବିଲ୍ଡିଂରେ ଯେପରି କିଚେନ୍ ରୁମ୍ ଏବଂ ବାଥରୁମ୍ ଏବଂ ଘର ଅଛି, ସେହି ସମୟରେ ମଧ୍ୟ ସେଇଭଳିଆ ଥିଲା। ଆମେ ଭାବିନେବା ଏହା ହୋଇଥିଲା 7000 ବର୍ଷ ପୂର୍ବରୁ, ମାନେ ସେହି ସମୟରେ ଲୋକ କେତେ ସିଭିଲାଇଜ୍ ଥିଲେ। ଏବଂ ଶସ୍ୟ ରଖିବା ପାଇଁ ବିରାଟ ବିରାଟ ଗ୍ରାନାରୀ ହୋଇଥିଲା। ଏହା ଛଡ଼ା ତାଙ୍କର ସୋସିଆଲ ଡିଫରେନ୍ସ ରହିଥିଲା। ସୋସିଆଲ ଡିଫରେନ୍ସ ଅର୍ଥାତ୍ ସିଟାଡେଲ୍ ଅଧିକ ପରିମାଣରେ ନିର୍ମିତ ହୋଇଥିଲା। ଯେଉଁମାନେ ହାଇ କ୍ଲାସ୍ ଲୋକ ଥିଲେ, ଅତ୍ୟଧିକ ଧନୀ ଲୋକ ଥିଲେ, ସେମାନେ ଉଚ୍ଚ ସ୍ଥାନରେ ରହୁଥିଲେ ଏବଂ ଲୋୟର କ୍ଲାସ୍ ଲୋକମାନେ ତାଙ୍କ ତଳେ ରହୁଥିଲେ। ଏଥିପାଇଁ ବିଭିନ୍ନ ପ୍ରକାର ଦୁର୍ଗ ମଧ୍ୟ ନିର୍ମାଣ ହୋଇଥିଲା। ଏହାପରେ ଆମେ ଦେଖିବା ସୋସିଆଲ ଲାଇଫ୍, ଦେଖିବା ସୋସାଇଟି ଉପରେ। ତାଙ୍କର ସୋସାଇଟିକୁ ତିନି ଭାଗରେ ବିଭକ୍ତ କରାହେଇଛି। କ'ଣ କ'ଣ? ଫାଷ୍ଟ ହେଉଛି highly class society, then middle class society, then lower class society. ଏହା ଆମେ କିପରି ଜାଣିଲେ? ଆମେ ଏହା ପୂର୍ବରୁ ଯେଉଁ ପଢ଼େଇଥିଲେ ଟାଉନ୍ ପ୍ଲାନିଂରେ ସିଟାଡେଲ୍ ନିର୍ମିତ ହୋଇଥିଲା। ସିଟାଡେଲ୍ ଅର୍ଥାତ୍ ଦୁର୍ଗ। ଦୁର୍ଗରେ ହାଇ କ୍ଲାସ୍ ସୋସାଇଟି ରହୁଥିଲେ, ତାଙ୍କ ତଳେ ମିଡିଲ୍ କ୍ଲାସ୍ ସୋସାଇଟି ରହୁଥିଲେ, ଯେଉଁମାନେ ବଣିକ ଏବଂ ମର୍ଚାଣ୍ଟ ଗୁଡ଼ାକ। ତା ତଳେ କୃଷକ ଏବଂ ଶ୍ରମିକମାନେ ରହୁଥିଲେ, ଯେଉଁମାନେ ଲୋୟର କାଷ୍ଟରେ ଆସୁଥିଲେ। ଏହା ହେଉଛି ତାଙ୍କର ଗୋଟେ ଜିନିଷ ଜଣାପଡ଼େ ତାଙ୍କର ସୋସାଇଟିରେ, ଯାହା ସୋସାଇଟି ସୋସିଆଲ ଭାରିଏସନ୍ ଥିଲା। ତାଙ୍କ ସୋସାଇଟି ମଧ୍ୟରେ ବିଭିନ୍ନତା ଥିଲା, ଏହା ଜଣାପଡ଼ିଥାଏ। ଏହାପରେ ଆମେ ଦେଖିବା ଟ୍ରେଡ୍ ବିଷୟରେ, ଇକୋନୋମି ବିଷୟରେ। ୟାଙ୍କର ଇକୋନୋମି ୱେଲ୍ ଡେଭଲପ୍ ଥିଲା। ଟ୍ରେଡ୍ର ପରିମାଣ ବହୁତ ମାତ୍ରାରେ ବୃଦ୍ଧି ହୋଇଥିଲା। ବିଭିନ୍ନ ଦେଶ ସହିତ ଏମାନେ ଟ୍ରେଡ୍ କରୁଥିଲେ। ଆମେ ଗୋଟେ ଜାଗା ପାଇଯାଇଛି ଲୋଥାଲ ବୋଲି। ଲୋଥାଲରେ ଡକୟାର୍ଡ ଥିଲା। ଡକୟାର୍ଡ ଅର୍ଥାତ୍ ବନ୍ଦର। ସେଇ ବନ୍ଦରରୁ ଅନ୍ୟ ଦେଶକୁ ବାଣିଜ୍ୟ ବ୍ୟବସାୟ ହେଉଥିଲା ଏବଂ ଏଠାରେ ବ୍ୟବହୃତ ହେଉଥିବା ସିଲ୍ ମେସୋପଟାମିଆ, ଇଜିପ୍ଟ ଇତ୍ୟାଦି ମଧ୍ୟ ପାଯାଉଥିଲା। ତେଣୁ ଆମେ ଜାଣିପାରିବା ଯେ ଏହାର ଇକୋନୋମି ବହୁତ ଭାବରେ ଡେଭଲପ୍ ଥିଲା ଏବଂ ଟ୍ରେଡ୍ ବାଣିଜ୍ୟ ବହୁତ ପରିମାଣରେ ବିକଶିତ ହୋଇଥିଲା। ଏହାଛଡ଼ା ସେମାନେ ନିଜ ଏରିଆ ମଧ୍ୟରେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ବୁଲକ୍ କାର୍ଟ ବା ଶଗଡ଼ ଗାଡ଼ିର ବ୍ୟବହୃତ କରୁଥିଲେ। ଏଥିରୁ ଜଣାପଡ଼େ ତାଙ୍କର ବାଣିଜ୍ୟ ବ୍ୟବସାୟ ଅତି ମାତ୍ରାରେ ସୁଦୃଢ଼ ଥିଲା। କାଲିବଙ୍ଗରେ ଗୋଟେ ଫ୍ୟାକ୍ଟ୍ରି ପାଯାଇଛି। ଫ୍ୟାକ୍ଟ୍ରିରେ ଗାର୍ମେଣ୍ଟ ତିଆରି ହେଉଥିଲା। ସେହି ସମୟରେ ଫ୍ୟାକ୍ଟ୍ରି ମଧ୍ୟ ଥିଲା। ଏହା ଛଡ଼ା ଆଉ ଗୋଟେ କଥା ହେଉଛି, ସେଇ ସମୟ ଆଜିକାଲି ଯେମିତି ନିକିତି ମାନେ ମାପିବା ପାଇଁ ଦୋକାନରେ ବ୍ୟବହୃତ ହେଉଛି, ସେ ସମୟରେ ମଧ୍ୟ କିଛି ଜିନିଷ ମିଳିଛି, ଯାହା ଜଣାପଡ଼େ ସେଇ ଟାଇମ୍ରେ ୱେଲ୍ ଡେଭଲପ୍ଡ ଥିଲା ବାଣିଜ୍ୟ। ଏହାପରେ ଆମେ ଦେଖିବା ରିଲିଜିଅନ୍। ଏହାପରେ ଆମେ ଦେଖିବା ଧର୍ମ। ସେହି ସମୟରେ ଧର୍ମ କ'ଣ ଥିଲା? ସିକ୍ୟୁଲାର ଥିଲା। ସିକ୍ୟୁଲାର ଅର୍ଥାତ୍ ଧର୍ମ ନିରପେକ୍ଷ ଥିଲା। ସେ ସମୟରେ ଧର୍ମାନ୍ଧତା ନଥିଲା। କିଛି ମାତ୍ରାରେ ଧର୍ମାନ୍ଧତା ଥିଲା, ଅର୍ଥାତ୍ ସେମାନେ ଭୂତ ପ୍ରେତ ଇତ୍ୟାଦିକୁ ବିଶ୍ୱାସ କରୁଥିଲେ, କିନ୍ତୁ ତାଙ୍କ ମଧ୍ୟରେ ଧର୍ମ ନିରପେକ୍ଷ ଭାବ ସମସ୍ତଙ୍କ ଠାରେ ଥିଲା। ଏହାଛଡ଼ା ସେମାନେ ମୂର୍ତ୍ତି ପୂଜାକୁ ମଧ୍ୟ କିଛି ରୂପରେ ସମର୍ଥ କରୁଥିଲେ। ଯେପରି କିଛି ଜାଗାରୁ ମିଳିଛି ଦେବୀ ପ୍ରତିମା ଏବଂ ଆମେ ଜାଣିଥିବା ଯେଉଁ ସିଲ୍ ମିଳିଛି, ଯେଉଁଠାରେ ମହାଦେବଙ୍କର କିଛି ଫଟୋ ରହିଛି, ସେଇଥିରୁ ଜଣାପଡ଼େ ଯେ ସେ ସମୟରେ ସେମାନେ ମୂର୍ତ୍ତି ପୂଜାକୁ ମଧ୍ୟ ସମର୍ଥ କରୁଥିଲେ। କିନ୍ତୁ ଗୋଟେ ମୁଖ୍ୟ ଜିନିଷ ଜାଣିବା। ମୁଖ୍ୟ ଜିନିଷଟା କ'ଣ? ସେମାନେ ପ୍ରକୃତିର ପୂଜାରୀ ଥିଲେ। ପ୍ରକୃତିକୁ ସେମାନେ ପୂଜା କରୁଥିଲେ। ସେଇ ପ୍ରକୃତିର ପୂଜାରୀରୁ ଆମେ ମଧ୍ୟ ଶିଖିବା ଉଚିତ। କ'ଣ ଶିଖିବା ଉଚିତ? ସେଇ ସମୟରେ ପ୍ରକୃତିକୁ ଧୂପ ଦୀପ ଦେଇକି ପୂଜା କରୁନଥିଲେ, ସେମାନେ ପ୍ରକୃତିକୁ ସ୍ନେହ କରୁଥିଲେ। ସେଇଥିପାଇଁ ଏନଭାରମେଣ୍ଟ ବହୁତ ଭଲ ଥିଲା। ଯଦି ଆମେ ସେଇ ରୂପରେ ଆଜି ମଧ୍ୟ ପ୍ରକୃତିକୁ ଦେବତା ଭାବେ ପୂଜା କରିବା, ତାହେଲେ ଆମର ମଧ୍ୟ ଏ ସମୟରେ ଏନଭାରମେଣ୍ଟ ବହୁତ ଭାବରେ ଭଲ ରହିବ ଏବଂ ଆଜିକାଲି ଯେଉଁ କ୍ଲାଇମେଟ୍ ଚେଞ୍ଜ ହେଉଛି, ଅନ୍ୟ ପ୍ରକାର ପ୍ରଦୂଷଣ ହେଉଛି, ତାହା ବଞ୍ଚିପାରିବ। ତାହା ଆମେ ଶିଖିପାରିବା କେଉଁଠୁ? ଏହି ହରପ୍ପା ସଭ୍ୟତାରୁ। ଗ୍ରାନାରୀ ବହୁତ ମାତ୍ରାରେ ତିଆରି ହୋଇଥିଲା। ସେଥିପାଇଁ ଆମେ ଜାଣିବା ଯେ ଏଇଟାରେ ଶସ୍ୟ ଉତ୍ପାଦନ ବହୁତ ପରିମାଣରେ ହେଉଥିଲା। ଏହାପରେ ଆମେ ଦେଖିବା ଶସ୍ୟ ଉତ୍ପାଦନର ଆଉ ଗୋଟେ କାରଣ ହେଉଛି, ଏହା ଇଣ୍ଡସ୍ ରିଭର ପାଖରେ ଥିଲା। ତେଣୁ ଇଣ୍ଡସ୍ ରିଭର ପାଖରେ ଥିବାରୁ ଏହାର ମାଟି ଅତ୍ୟନ୍ତ ଉର୍ବର ଥିଲା। ତେଣୁ ବହୁତ ମାତ୍ରାରେ ଶସ୍ୟ ଉତ୍ପାଦନ ହେଉଥିଲା। ଏହାଛଡ଼ା ଆମେ ଦୁଇଟା ଜିନିଷ ମନେ ରଖିବା, ଦୁଇଟା ଜାଗା। ଗୋଟେ ହେଉଛି ଲୋଥାଲ, ଆଉ ଗୋଟେ ହେଉଛି ବନମାଲି। ଲୋଥାଲରୁ ରାଇସ୍ ମିଳିଥିଲା ଏବଂ ବନମାଲିରୁ ବାର୍ଲେ ମିଳିଥିଲା। ଏଥିରୁ ଜଣାପଡ଼େ ଯେ ସେମାନେ ଶସ୍ୟ ବହୁତ ପରିମାଣରେ ଉତ୍ପାଦନ କରୁଥିଲେ। ଏହାପରେ ଆମେ ଦେଖିବା ପଲିଟି। ସ୍କଲାର ମାନେ ପଲିଟି ସମ୍ବନ୍ଧରେ ଏତେ ମାତ୍ରାରେ ସବିଶେଷ ତଥ୍ୟ ପାଇନାହାନ୍ତି, କିନ୍ତୁ କିଛି ସ୍କଲାରଙ୍କ ମତରେ ଏଇଠାରେ ରାଜନୀତି ବହୁତ ପରିମାଣରେ ଥିଲା। ଏବଂ ଆମେ ଗୋଟେ ଜିନିଷରୁ ଜାଣିପାରୁ, କେଉଁଠାରୁ? ଆମେ ଯେତେବେଳେ ଟାଉନ୍ ପ୍ଲାନିଂରେ ପଢ଼ିଲେ, ସିଟାଡେଲ ନିର୍ମିତ ହୋଇଥିଲା, ଅର୍ଥାତ୍ ଦୁର୍ଗ ନିର୍ମିତ ହୋଇଥିଲା ହାଇ କ୍ଲାସ୍ ଲୋକଙ୍କ ପାଇଁ, ଲୋୟର କ୍ଲାସ୍ ଲୋକଙ୍କ ପାଇଁ। ସେମାନେ ହାଇ କ୍ଲାସ୍ ଲୋକଙ୍କ ତଳେ ବାସ କରୁଥିଲେ। ସେଥିରୁ ଜଣାପଡ଼େ ଯେ ସେହି ସମୟରେ ଶାସକ ଥିଲେ ଏବଂ ଶାସକ ଅନ୍ୟକୁ ଶାସିତ କରୁଥିଲେ ଏବଂ ଅନ୍ୟ ଲୋକମାନେ ତାଙ୍କର କଥାକୁ ମାନୁଥିଲେ। ଆଉ ଗୋଟେ କଥା ଆମେ ଜାଣିବା, ସେଇ ସମୟରେ ଆର୍ମିର ଉପଯୋଗ ହେଉନଥିଲା। ଆମେ କେମିତି ଜାଣିବା ଆର୍ମିର ଉପଯୋଗ ହେଉନଥିଲା? କାରଣ ସେଇ ସମୟରେ ୱିପନ୍ ହିଁ ବ୍ୟବହାର ହେଉନଥିଲା, ଯୁଦ୍ଧାସ୍ତ୍ର ବ୍ୟବହାର ହେଉନଥିଲା। ତେଣୁ ଏହା ହେଉଛି ପଲିଟି ସମ୍ବନ୍ଧରେ। ଏବଂ ପଲିଟି ସମ୍ବନ୍ଧରେ ଆଉ ଗୋଟେ ଜିନିଷ, ତାଙ୍କର ସେଇ ସମୟରେ ସାର୍ବଭୌମତ୍ୱ ଥିଲେ, ଅର୍ଥାତ୍ ସୋଭରେଣ୍ଟି ଥିଲେ। ସମସ୍ତେ ଭଲ ଭାବରେ ଜୀବନଯାପନ କରୁଥିଲେ। ସେଥିରୁ ଜଣାପଡ଼େ ଯେ ସେଇ ସମୟରେ ପଲିଟି କେତେ ମାତ୍ରାରେ ଭଲ ଥିଲା ଏବଂ ଲୋକଙ୍କ ମଧ୍ୟରେ ସମ୍ବନ୍ଧ କେତେ ଭଲ ଥିଲା। ଏହାପରେ ଆମେ ଦେଖିବା ଡେକ୍ଲାଇନ୍। ଆମେ ଜାଣିଥିବା ମଣିଷ ଜନ୍ମ ହେଲେ ମୃତ୍ୟୁ ସୁନିଶ୍ଚିତ। ଗୋଟେ ସଭ୍ୟତା ବି ଏତେ ମାତ୍ରାରେ ଡେଭଲପ୍ ହେଇଛି ମାନେ ତାର ଧ୍ୱଂସାବଶେଷ ସୁନିଶ୍ଚିତ। ତାର ଡେକ୍ଲାଇନ୍ କିପରି ହୋଇଥିଲା? ଆମେ ମୁଖ୍ୟତଃ ପାଞ୍ଚଟା ପଏଣ୍ଟ, ଯାହାଦ୍ୱାରା ଅତି ପରିମାଣରେ ସେ ଡେକ୍ଲାଇନ୍ ହେଇଥିବ ବୋଲି ସ୍କଲାର ମାନେ ବିଶ୍ୱାସ କରନ୍ତି। ସେ ପାଞ୍ଚଟା ପଏଣ୍ଟ କ'ଣ କ'ଣ? ଫାର୍ଷ୍ଟ ଆମେ ଦେଖିବା ଇକୋଲୋଜିକାଲ ଡିଷ୍ଟର୍ବାନ୍ସ। ସେକେଣ୍ଡରେ ହେଉଛି ଅର୍ଥକ୍ୱେକ୍। ଥ୍ରୀରେ ହେଉଛି ଫ୍ଲଡ୍। ଫୋରରେ ହେଉଛି ରିଭର ଚେଞ୍ଜ ଏବଂ ଫାଇଭରେ ହେଉଛି ଲୋ ରେନଫଲ୍। ଏଇ ପାଞ୍ଚଟା ପଏଣ୍ଟ ପାଇଁ ତାହାର ଧ୍ୱଂସାବଶେଷ ହୋଇଥିଲା। ଫାର୍ଷ୍ଟ ହେଉଛି ଏକୋଲୋଜିକାଲ ଡିଷ୍ଟର୍ବାନ୍ସ। ଏକୋଲୋଜିକାଲ ଡିଷ୍ଟର୍ବାନ୍ସ ଅର୍ଥାତ୍ ପରିବେଶରେ ସନ୍ତୁଳନ ବିଗାଡ଼ି ଯାଇଥିଲା। ତାପରେ ହେଉଛି ଅର୍ଥକ୍ୱେକ୍, ସମସ୍ତେ କହୁଛନ୍ତି ଭୂମିକମ୍ପ ଦ୍ୱାରା ତାହା ଧ୍ୱଂସପ୍ରାପ୍ତ ହୋଇଥିଲା। ଆଉ କେତେ ଜଣଙ୍କ ମତରେ ଅତ୍ୟଧିକ ବନ୍ୟା ଆସିଥିଲା ଇଣ୍ଡସ୍ ରିଭରରେ, ସେଥିପାଇଁ ଏହି ସଭ୍ୟତାଟା ପୂର୍ଣ୍ଣ ମାତ୍ରାରେ ଧ୍ୱଂସ ପ୍ରାପ୍ତ ହୋଇଯାଇଥିଲା। ଆଉ କେତେ ଜଣଙ୍କ ମଧ୍ୟରେ ରିଭର ଚେଞ୍ଜ ହେଇଥିଲା, ରିଭର ତାର ଧାରାକୁ, ଗତିପଥକୁ ବଦଳାଇ ଦେଇଥିଲା। ଆଉ କେତେ ଜଣଙ୍କ ମତରେ ଲୋ ରେନଫଲ୍। ଆମେ ଜାଣିଥିବା, ଆମେ ଯେତେବେଳେ ଏଗ୍ରିକଲଚର ପଢ଼ିଲେ ଜାଣିଥିଲେ ଯେ ସେଇଠାରେ କମ୍ ପରିମାଣରେ ବର୍ଷା ହେଉଥିଲା। ତେଣୁ ଲୋ ରେନଫଲ୍ ପାଇଁ ବି ଶସ୍ୟ ଉତ୍ପାଦନ ହେଇପାରିଲାନି ଏବଂ ମରୁଡ଼ି ପଡ଼ିବା ଯୋଗୁଁ ଅତ୍ୟଧିକ ଲୋକ ମୃତ୍ୟୁବରଣ କରିଥିଲେ। ଏବେ ଆମେ ଦେଖିବା କିଛି ରୋଚକ ତଥ୍ୟ। ରୋଚକ ତଥ୍ୟ କ'ଣ? କିଛି ଦିନ ତଳେ ଆଇଆଇଟି ଖଡ଼ଗପୁର ତରଫରୁ ଏଏସ୍ଆଇ, ଆର୍କିଓଲୋଜି ସର୍ଭେ ଅଫ୍ ଇଣ୍ଡିଆର କିଛି ସାଇଣ୍ଟିଷ୍ଟ ଏହାର ସମୟସୀମା ବାହାର କରିଛନ୍ତି। ଏହା କହିଛନ୍ତି, ସେମାନେ କହିଛନ୍ତି ଯେ ଏ 8000 ବର୍ଷ ପୁରୁଣା। ଅର୍ଥାତ୍ ଆମେ ଯେଉଁ କହୁଛେ 3000 4000 ବର୍ଷ ପୁରୁଣା, ତାହା ନୁହେଁ, ତାହା ଇଏ ହେଉଛି ବହୁତ ପୁରୁଣା, ଯାହା ଇଜିପ୍ଟ ଏବଂ ମେସୋପୋଟାମିଆ ସମୟସୀମା ସହିତ ମିଶି ଯାଉଛି। ଏହା ଛଡ଼ା ଆଉ କିଛି ରୋଚକ ତଥ୍ୟ କ'ଣ? ଏଠାରେ ଯେଉଁ ଇଟା ବ୍ୟବହୃତ ହେଉଥିଲା, ଏଇ ଇଟା ପୋଡ଼ା ଇଟା ଥିଲା ଏବଂ ୱେଲ୍ ଡେଭଲପ୍ ଥିଲା। ଏହା ଛଡ଼ା ଏଠାରେ ଯେଉଁ ଆମେ ଦେଖିଥିବା ବୁଲକ୍ କାର୍ଟ, ଯେଉଁ ଶଗଡ଼ ଗାଡ଼ି ୟୁଜ୍ ହେଉଥିଲା, ସେଥିରେ ଯେଉଁ ଚକ ଲାଗିଥିଲା, ସେଥିରେ ସ୍ପୋକ୍ ନଥିଲା। ଏହା ଛଡ଼ା ଏଥିରେ ଆମେ ଜାଣିଥିବା ମହେଞ୍ଜୋଦାର ଗୋଟେ ଗ୍ରେଟ୍ ବାଥ୍, ଅର୍ଥାତ୍ ପୁରା ବିରାଟ ବଡ଼ ସ୍ନାନାଗୃହ ପାଯାଇଥିଲା। ଏହି ସ୍ନାନାଗୃହ ମୁଖ୍ୟତଃ ରିଚୁଆଲ ପାଇଁ ବ୍ୟବହୃତ ହୋଇଥିଲା। ଏହା ଗୋଟେ ଏକ ରହସ୍ୟମୟ ସ୍ନାନାଗୃହ ଭିତରେ ରହିଛି। ଅର୍ଥାତ୍ ଏବେ ସ୍ନାନାଗୃହ ହୋଇଥିଲା, ତାର ଡ୍ରେନେଜ ସିଷ୍ଟମ ବହୁତ ପରିମାଣରେ ସୁଦୃଢ଼ ଥିଲା ଏବଂ ଅତ୍ୟନ୍ତ ପ୍ରଶଂସନୀୟ ଥିଲା। ଏହା ଛଡ଼ା ଆଉ ଗୋଟେ ଜିନିଷ ହେଉଛି, ଆମେ ଜାଣିଥିବା ଏଇ ଯେଉଁ ହରପ୍ପା ସିଭିଲାଇଜେସନଟା ମୁଖ୍ୟତଃ ପଞ୍ଜାବ ଏବଂ ସିନ୍ଧ ଅଞ୍ଚଳ ଏବଂ ରାଜସ୍ଥାନ ଅଞ୍ଚଳରେ ମଧ୍ୟ କିଛି ମାତ୍ରାରେ ବିସ୍ତୃତ ହୋଇଛି। ସେହି ସମୟରେ ଆଜି ଯେମିତି ରାଜସ୍ଥାନ ଅଞ୍ଚଳ ମରୁଭୂମି ପରିପୂର୍ଣ୍ଣ ଅଛି, ସେହି ସମୟରେ କିନ୍ତୁ ସେହି ଅଞ୍ଚଳ ମରୁଭୂମି ପରିପୂର୍ଣ୍ଣ ଥିଲା। ସେହି ସମୟ ସେଇଠାରେ ଲୋକ ବସବାସ କରୁଥିଲେ ଏବଂ ପାଣିର ତଥ୍ୟ ମଧ୍ୟ ମିଳୁଥିଲା ବୋଲି ଲୋକମାନଙ୍କର ଧାରଣା। ଏହା ହେଉଛି ହରପ୍ପା ସିଭିଲାଇଜେସନ ଉପରେ ସବିଶେଷ ତଥ୍ୟ। ଏବେ ଗୋଟେ ରିସେଣ୍ଟ ନ୍ୟୁଜ୍ ବାହାରିଛି। ଆମେ ଜାଣିଥିବା କିଛି ଦିନ ପୂର୍ବରୁ ଗୋଟେ ନ୍ୟୁଜ୍ ବାହାରିଥିଲା, ଓଡ଼ିଶା ଗଭର୍ଣ୍ଣମେଣ୍ଟର ସର୍ଭିସ୍ ଟୋଟାଲି ବାହାରିବ ନାହିଁ, କିନ୍ତୁ ଏହା ଏକ ଫେକ୍ ନ୍ୟୁଜ୍ ଥିଲା। ଏବେ ଯେଉଁ ରିସେଣ୍ଟ ନ୍ୟୁଜ୍ ଆସିଛି, ସେଥିରେ ଜଣାପଡ଼ିଛି ଯେ ଯେଉଁ ପୋଷ୍ଟ ଗୁଡ଼ାକ ଭ୍ୟାକେନ୍ସି ଥିବ, ସେଇ ପୋଷ୍ଟ ଗୁଡ଼ାକ ବାହାରିବ। ସେଥିପାଇଁ ଆମେ ଯେଉଁ ମଝିରେ ପଢ଼ାପଢ଼ି ଯେଉଁ ଛାଡ଼ି ଦେଉଛନ୍ତି, ସେଥିପାଇଁ ଆମେ ଭଲ ଭାବରେ ପଢ଼ାପଢ଼ି କରିବା, କାରଣ ଆମର ଭ୍ୟାକେନ୍ସି ବାହାରିବ। ସେଥିପାଇଁ ଠିକ୍ ଭାବରେ ପଢ଼ାପଢ଼ି କରିବା ଉଚିତ। ଏଇ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସ ମାଧ୍ୟମରେ ଆମମାନଙ୍କୁ ଜଣାନ୍ତୁ ଏବଂ ଅଧିକରୁ ଅଧିକ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।